ଖଣ୍ଡଗିରି ଥାନା ଘେରିଲେ ଶହ ଶହ ଅନଲାଇନ୍ ଅଟୋ ଚାଳକ। ବରମୁଣ୍ଡା ନିକଟରେ ଟାଟା ଏସି ଗାଡ଼ି ଏବଂ ଅଟୋ ମଧ୍ୟରେ ଘଟିଥିଲା ଦୁର୍ଘଟଣା। ଟାଟା ଏସି ଗାଡ଼ି ଚାଳକ ସ୍ଥାନୀୟ ଯୁବକ ହୋଇଥିବାରୁ ଅଟୋ ଚାଳକଙ୍କୁ କିଛି ସ୍ଥାନୀୟ ଲୋକଙ୍କ ସହିତ ମିଶି ନିର୍ଦ୍ଧୁମ ମାଡ଼ ମାରିଥିଲେ। ଟାଟା ଏସି ଚାଳକଙ୍କୁ ଗିରଫ ଦାବିରେ ଶହ ଶହ ଅଟୋ ଚାଳକ ଖଣ୍ଡଗିରି ଥାନା ଘେରାଉ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି।
ଗୋଟିଏ ଅନଲାଇନ୍ ଅଟୋ ଯାଉଥିଲା ବରମୁଣ୍ଡାରୁ ରସୁଲଗଡ଼। ଆପଣଙ୍କର ପାତ୍ର ଇଲେକ୍ଟ୍ରୋନିକ୍ସ ପାଖରେ ଅପୋଜିଟ୍ ରଙ୍ଗ ସାଇଡ୍ରେ ଗୋଟେ ଗାଡ଼ି ଆସିଲା, ଆସିକିରି ଏ ଗାଡ଼ିକୁ ହିଟ୍ କଲା। ହିଟ୍ କଲା ପରେ ପଳେଇଗଲା ସେ ଟାଟା ଏସିଟି। ତ ଜଣେ ବାଇକ୍ ବାଲା ଯାଉଥିଲେ, ଦେଖିଲେ, ସିଏ ଦେଖିଲେ ଗାଡ଼ିଟା ବାଡ଼େଇକିରି ପଳେଇ ଯାଉଛି। ସିଏ ତାକୁ କ୍ୟାଚ୍ କରିକିରି ତାଠୁ ଚାବିଟା ଆଣିକିରି ଅଟୋ ଡ୍ରାଇଭରକୁ ଦେଇ ଦେଇକିରି ବାଇକ୍ ବାଲା ପଳେଇଗଲେ। କିନ୍ତୁ ସେଠି ସିଏ ଭାବିଲା କ'ଣ ନା ଅଟୋ ଡ୍ରାଇଭର ମୋ ଚାବି ନେଇଗଲା। ତ ଆସିକିରି ଅଟୋ ଡ୍ରାଇଭରକୁ ହଠାତ୍ ଏକରେ ଗାଡ଼ି ବାଡ଼େଇଲା, ଦୁଇରେ ଆସିକିରି ଗାଳି ଗୁଲଜ କଲା, ଦି ଜାବୁଡ଼ା ବି ପକେଇଲା। ତାପରେ ସେ ପାଖରେ ତାର ଚିହ୍ନା ପରିଚୟ କିଏ ଥିଲା, ବରମୁଣ୍ଡା ଗାଁର ଲୋକ ସବୁ ତିନି ଜଣ ଯାଇକି ତାଙ୍କୁ କହିଲା। ସେମାନେ 15-20 ଜଣ ଆସିଲେ, ଆସିକିରି କଥାବାର୍ତ୍ତା ନାହିଁ, ଡ୍ରାଇଭରକୁ ନିର୍ଦ୍ଧୁମ ମାଡ଼, ତା I card ଛିଡେଇ ଦେଲେ।
ଅଧିକ ଚର୍ଚ୍ଚା କରିବା, ସୌମ୍ୟଜିତ ସିହ୍ନା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଏବେ କ'ଣ ସ୍ଥିତି? ଏ ଦୁର୍ଘଟଣାକୁ ନେଇକି ତୁମୁଳ କାଣ୍ଡ ହେଲାଣି।
ନିଶ୍ଚିତ ରୂପେ ଅବିନାଶ, ଆମେ ଦେଖିବା ଆଜି ସନ୍ଧ୍ୟା ସମୟରେ ବରମୁଣ୍ଡା ନିକଟରେ ଏକ ଅଟୋ ଆସୁଥିଲା ଏବଂ ଅଟୋଟି ଆସୁଥିବା ସମୟରେ ସାମ୍ନାରୁ ରଙ୍ଗ ରୁଟ୍ରେ ଏକ ଟାଟା ଏସି ଗାଡି ଆସୁଥିଲା ଏବଂ ପରସ୍ପର ମଧ୍ୟରେ ଧକ୍କା ହୋଇଯାଇଥିଲା ଏବଂ ଧକ୍କା ହେବା ଫଳରେ ଅଟୋବାଲା ମଧ୍ୟ ଅଟୋରୁ ବାହାରକୁ ବାହାରିଥିଲେ ଏବଂ ଯିଏ ଟାଟା ଏସି ଚାଳକ ରହିଛନ୍ତି ସେ ମଧ୍ୟ ଗାଡିରୁ ବାହାରିଥିଲେ। ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଟାଟା ଏସି ଚାଳକ ଯିଏ ରଙ୍ଗ ରୁଟ୍ରେ ଆସୁଥିଲେ ସିଏ ହଠାତ୍ ଆକ୍ରମଣ କରିବା ଆରମ୍ଭ କରିଥିଲେ ଅଟୋ ଚାଳକଙ୍କ ଉପରେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ତାଙ୍କର ସ୍ଥାନୀୟ ଲୋକ ଯେଉଁମାନେ ରହିଥିଲେ, ତାଙ୍କର ସାଙ୍ଗମାନେ, ସେମାନେ ମଧ୍ୟ ଆସିଥିଲେ ଏବଂ ଅଟୋ ଚାଳକଙ୍କୁ ମିଳିତ ଆକ୍ରମଣ କରିଥିଲେ ଏବଂ ତାଙ୍କ ମୁଣ୍ଡ ମଧ୍ୟ ଫଟେଇ ଦେଇଥିବାର ସୂଚନା ରହିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପିସିଆର କୁ ଫୋନ କରିଥିଲେ ଅଟୋ ଚାଳକ ଜଣକ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ଅନଲାଇନ ଅଟୋ ଚାଳକ ସଂଘ ରହିଛନ୍ତି ସେମାନଙ୍କ ମଧ୍ୟ ଏ ବିଷୟରେ ସେ ଅବଗତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପାଖାପାଖି 400ରୁ 500 ଅନଲାଇନ ଅଟୋ ଚାଳକ ନିଜ ଅଟୋ ଧରି ଖଣ୍ଡଗିରି ଥାନାକୁ ଘେରାଉ କରିଥିଲେ। ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସେଠାରେ ସେମାନେ ଜିଦ୍ରେ ଅଟଳ ରହିଥିଲେ ଯେ ଯେଉଁ ଟାଟା ଏସି ଡ୍ରାଇଭର ଜଣକ ରହିଛନ୍ତି ତାଙ୍କ ଉପରେ ଆକ୍ରମଣ କରିଥିଲେ, ତାଙ୍କୁ କେଉଁଭଳି ତୁରନ୍ତ ଗିରଫ କରାଯାଉ। ଉତ୍ତେଜନା ବଢିଥିଲା ସ୍ଥାନରେ। ପାଖାପାଖି 2 ପ୍ଲାଟୁନ ଫୋର୍ସ ମଧ୍ୟ ଖଣ୍ଡଗିରି ଥାନା ପୋଲିସ ପକ୍ଷରୁ ମଗା ଯାଇଥିଲା ଏବଂ 2 ଘଣ୍ଟାରୁ ଅଢେଇ ଘଣ୍ଟାର ବୁଝାସୁଝା ପରେ ଅଟୋ ମାଲିକ ବା ଅଟୋ ଚାଳକ ଯେଉଁମାନେ ରହିଥିଲେ ସେମାନେ ବୁଝିଥିଲେ। ତାଙ୍କୁ ସ୍ଥାନୀୟ ଆଇଆଇସି ଯିଏ ରହିଛନ୍ତି ସେ ପ୍ରତିଶ୍ରୁତି ଦେଇଥିଲେ ଯେ 24 ଘଣ୍ଟା ମଧ୍ୟରେ ଯେଉଁ ଦୁର୍ବୃତ୍ତ ଜଣକ ଆକ୍ରମଣ କରିଛନ୍ତି ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କୁ ଗିରଫ କରାଯିବ ଏବଂ ପ୍ରତିଶ୍ରୁତି ପାଇବା ପରେ ବର୍ତ୍ତମାନ ପରିସ୍ଥିତି ଶାନ୍ତ ହୋଇଛି ଏବଂ ସମସ୍ତ ଅଟୋବାଲା ନିଜ ଅଟୋ ନେଇ ନିଜ ସ୍ଥାନକୁ ଯାଇଛନ୍ତି ବା ଘରକୁ ଫେରିଛନ୍ତି। ପରିସ୍ଥିତି ଏବେ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ଏନେଇ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି ଖଣ୍ଡଗିରି ଥାନାରେ ଏବଂ ପରବର୍ତ୍ତୀ ସମୟରେ ଅଟୋ ଚାଳକ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଚେତାବନୀ ଦେଇଛନ୍ତି, ଯଦି 24 ଘଣ୍ଟା ଭିତରେ କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ତେବେ ପରବର୍ତ୍ତୀ ସମୟରେ ସେମାନେ ଆନ୍ଦୋଳନକୁ ଓହ୍ଲେଇବେ ବା ଅଲଗା ତାଙ୍କର କୌଣସି କାର୍ଯ୍ୟକ୍ରମ ଯାହା ରହିଛି ତାକୁ କରିବେ ବୋଲି ମଧ୍ୟ।
ଠିକ ଅଛି, କାର୍ଯ୍ୟାନୁଷ୍ଠାନ ଅପେକ୍ଷାରେ ଅଛନ୍ତି। ପରିସ୍ଥିତି ବର୍ତ୍ତମାନ ସମୟରେ ନିୟନ୍ତ୍ରଣାଧୀନ ଅଛି। ସୌମ୍ୟଜିତ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ସୂଚନା ଆଲୋଚନା ପାଇଁ।